ଜନୈକ ମାନେ କ'ଣ? ଜନୈକ ଶବ୍ଦରେ ଅଛି କେହି ଜଣେ ବ୍ୟକ୍ତି ବା ଜାଣିନଥିବା। ପ୍ରତୀୟମାନ କହିଲେ?
ପ୍ରତୀୟମାନ।
ପ୍ରତୀୟମାନ ଅର୍ଥ କ'ଣ? ମୋତେ ଏଇ ଜିନିଷଟି ପ୍ରତୀୟମାନ ହେଉଛି, ଜଣାପଡ଼ୁଛି। ବେପରୁଆ ଅର୍ଥ?
ବେପରୁଆ।
ଆଜିକାଲି ପିଲାମାନେ ବେପରୁଆ ହେଇକି ଗାଡ଼ି ଚଲାଉଛନ୍ତି, ମାନେ କ'ଣ ମନ ଇଚ୍ଛା, ଖାମଖିଆଲି ଭାବରେ। ମତାନ୍ଧତା କହିଲେ ନିଜ ମତ ସବୁବେଳେ ଠିକ୍ ଭାବିବା, ମତାନ୍ଧତା ସବୁ ଜିନିଷକୁ ଠିକ୍ ଭାବିବା। ସମନ୍ୱୟ ଅର୍ଥ?
ସମନ୍ୱୟ।
ରାମ ଆଉ ଶ୍ୟାମ ଭିତରେ ସବୁବେଳେ ସମନ୍ୱୟ ଠିକ୍ ରହେ, ତାମାନେ ଠିକ୍ ବୁଝାମଣା
ବୁଝାମଣା
ବା ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଭିତରେ ସମନ୍ୱୟ ରହୁଛି, ଠିକ୍ ବୁଝାମଣା ରହୁଛି, ସଂଯୋଗ ରହୁଛି। ଆହରଣ କହିଲେ?
ଆହରଣ ମାନେ
ଖାଦ୍ୟ ଆହରଣ କରିବା, ସଂଗ୍ରହ କରିବା, ଗ୍ରହଣ କରିବା ବା ସଂଗ୍ରହ କରିବା। ବିଶେଷ୍ୟ ପଦକୁ କହିବ। ଆଧ୍ୟାତ୍ମିକର କ'ଣ ହେବ ବିଶେଷ୍ୟ ପଦ?
ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକ ଅଛି, ତାକୁ ବିଶେଷ୍ୟ ପଦ କଲେ କ'ଣ ହେବ? ବିଶେଷ୍ୟ ପଦରେ ପରିଣତ କରିବା। ଆଧ୍ୟାତ୍ମ। ସାଂସ୍କୃତିକ ହେଉଛି ସଂସ୍କୃତ। ସେମିତି ଭୌତିକ।
ଭୌତିକ ହେଲେ
ବିଶେଷ ମାନେ ମୂଳ ବିଶେଷ୍ୟ।
ଭୂତ।
ଭୂତ। ଗ୍ରାମ୍ୟ।
ଗ୍ରାମ।
ଗ୍ରାମ। ଯଦି ଅଧ୍ୟାତ୍ମ ଯୁକ୍ତ ଇକ କ'ଣ ହୋଇଛି? ଆଧ୍ୟାତ୍ମିକ ହୋଇଛି। ଏହି ପ୍ରବନ୍ଧରେ ଥିବା ଇକ ପ୍ରତ୍ୟୟ ଯୋଗ କରାହେଇଛି। ଜନୈକ, ଅର୍ଥନୈତିକ ସେମିତି ହେବ, ଅଧିକ, ଅଧିଯୁକ୍ତ ଇକ, ସମାଜଯୁକ୍ତ ଇକ ସାମାଜିକ, ଭୂତଯୁକ୍ତ ଇକ ଭୌତିକ। ସେମିତି ବ୍ୟକ୍ତିକେନ୍ଦ୍ରିକ ଆଉ ମୌଳିକ ହେଇଛି। ମୂଳଯୁକ୍ତ ଇକ ମୌଳିକ, ଇକ ପ୍ରତ୍ୟୟ ଯୋଗ କରାହେଇଛି। ଯିଏ ନିଦ୍ରାରେ ଆସକ୍ତ ତାକୁ କ'ଣ କହନ୍ତି?
ଯିଏ ନିଦ୍ରାର
ଯିଏ ନିଦ୍ରାରେ ଆସକ୍ତ।
ଅଳସ।
ଗୋଟିଏ ଶବ୍ଦରେ କୁହାଯିବ। ଯେମିତି ଯିଏ ବିଷୟରେ ଆସକ୍ତ ବିଷୟାସକ୍ତ, ସେମିତି ସେ ଯିଏ ନିଦ୍ରାରେ ଆସକ୍ତ ନିଦ୍ରାସକ୍ତ।
ନିଦ୍ରାସକ୍ତ।
ଯିଏ ଲୋଭରେ ଆସକ୍ତ ଲୋଭାସକ୍ତ।
ଲୋଭାସକ୍ତ।
ଯିଏ ମୋହରେ ଆସକ୍ତ ମୋହାସକ୍ତ।
ମୋହର।
ମାନେ ସନ୍ଧି ହେଇଯାଇଛି ହେଲା। ନିଦ୍ରାଯୁକ୍ତ ଆସକ୍ତ ନିଦ୍ରାସକ୍ତ, ଲୋଭଯୁକ୍ତ ଆସକ୍ତ ଲୋଭାସକ୍ତ, ମୋହଯୁକ୍ତ ଆସକ୍ତ ମୋହାସକ୍ତ। ଆ ଲାଗିବ ହେଲା, କାହିଁକିନା ଏଠି ସନ୍ଧି ହେଇଯାଇଛି। ମନର ବ୍ୟାପକତା ଯାହାର ଯେତେ ଅଧିକ ଡ୍ୟାସ୍ କ'ଣ ହେବ? ତାର ସାମାଜିକତା ସେତେ ଅଧିକ। ବହିରେ ଅଛି, ଦେଖିବେ ଏଇ ବିଷୟଟା। କ ସ୍ତମ୍ଭ ଖ ସ୍ତମ୍ଭ କହିବ। ଜାତିର କ'ଣ ହେବ?
ଜାତିର ମାନ।
ଜାତି, ଅମୂଲ୍ୟ, ଜାତୀୟ, ବିଦେଶୀ, ସମୀର, ପଦାତିକ ଆଉ ସତ ସତ। ଏଟା ହେଲା କ ସ୍ତମ୍ଭରେ ଅଛି। ଖ ସ୍ତମ୍ଭରେ ଅଛି କ'ଣ? ସେନା, ରାଜା, ସୈନ, ବୀର, ସମ୍ପଦ, ସମର, ଶ୍ରୁତ। ଜାତି କ'ଣ ହେବ? ସୈନ। ସୈନ ଜାତି ହେବ ସୈନ, ଅମୂଲ୍ୟ, ସମ୍ପଦ। ଜାତି, ସୈନ, ଅମୂଲ୍ୟ, ସମ୍ପଦ, ତାପରେ ପଦାତିକ, ଜାତୀୟ ସମର ହେବ ଆଉ ସମୀର ଶ୍ରୁତ ହେବ, ପଦାତିକ ସେନା, ଶତ ଶତ ବୀର। ସେମିତି ବ୍ୟୋମ ଅର୍ଥ କ'ଣ?
ବ୍ୟୋମ ମାନେ ହେଉଛି ଆକାଶ।
ଆକାଶ। ଧ୍ୱଜା ଅର୍ଥ ପତାକା।
ପତାକା।
ବୈରାଗ ଅର୍ଥ କ'ଣ? ସେଇ ଆଉ ଗୋଟେ ପତାକା। ମନେ ରଖିବା, ଧ୍ୱଜା ବୈରାଗ ଅର୍ଥ ହେଉଛି କ'ଣ? ପତାକା। ଆଉ ଛେକା ଅର୍ଥ ସାମାନ୍ୟ, ସମୀର ଅର୍ଥ ପବନ।
ପବନ।
ଛେକା ଅର୍ଥ ସାମାନ୍ୟ, ସମୀର ଅର୍ଥ ପବନ।
ପବନ।
ନିକର ଅର୍ଥ ନିଶ୍ଚୟ, ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟ, ପୃଥିବୀ, ମର୍ତ୍ତ୍ୟ ଲୋକ, ପୃଥିବୀ ଲୋକ।
ମର୍ତ୍ତ୍ୟ।
ଜାତୀୟ ପତାକାର କବିଙ୍କ ନାମ କ'ଣ? ଜାତୀୟ ପତାକାର କବିଙ୍କ ନାମ ପଣ୍ଡିତ ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର।
ତାଙ୍କ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର। ତାଙ୍କର ଦୁଇ ଗୋଟି ପୁସ୍ତକ ନାମ ହେଉଛି କିଶଳୟ ଆଉ ଗୀତାୟନ। ଗୋଦାବରୀଶ ମିଶ୍ର ତାଙ୍କର କେଉଁ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ?
ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। କୃପାଣ ଅର୍ଥ କ'ଣ?
କୃପଣ।
କୃପାଣ, କୃପଣ ହେଲା ଅଲଗା। କୃପାଣ, କୃପାଣ ଅର୍ଥ ଖଡ଼ଗ। ଚତୁର ଅର୍ଥ
ସାହସୀ।
ଅଗଣା। ରତ ଅର୍ଥ ସତ୍ୟ। ଝିଙ୍ଗାସ ଅର୍ଥ ଧିକ୍କାର କରି। ଉତ୍ତରଳ ଅର୍ଥ ଅତି ଚଞ୍ଚଳ। ଆବେଗ କହିଲେ ଆବେଗ।
ହୃଦୟରେ
ହୃଦୟର ଭାବ। ଉଚ୍ଛ୍ୱାସ କହିଲେ ଶୋକ ହେତୁ ଦୀର୍ଘ ଶ୍ୱାସ ଉଚ୍ଚ। ତିମିରିତ ଅର୍ଥ ତିମିରି, ତିମି ଶବ୍ଦ, ତିମିରି କ'ଣ ଆସିବ? ଅନ୍ଧକାର ଛନ। ଅରୁଣିତ କହିଲେ ଲାଲ ବର୍ଣ୍ଣ, ଅରୁଣିତ। ଆଉଟା ଅଛି ଖଡ଼ଗଥ କରବାଳ, ଖଡ଼ଗ। ଆତତାୟୀ କହିଲେ ହତ୍ୟାକାରୀ। ସ୍ମିତ ଅର୍ଥ ଦରହାସ। ଶାଣିତ ଅର୍ଥ ଧାରୁଆ, ଶାଣିତ। କୃତାନ୍ତ ଅର୍ଥ ଯମ, କୃତାନ୍ତ। ତୃଣ ଅର୍ଥ କ'ଣ? ତୃଣ।
ତୃଣ ମାନେ ବୃକ୍ଷ।
ଘାସ।
ଘାସ।
ତରୁ ଅର୍ଥ ବୃକ୍ଷ। ସ୍ଫୁରିତ କହିଲେ କମ୍ପିତ। ତିମିରିତ କହିଲେ ଅନ୍ଧକାର ଚିହ୍ନ। ଅରୁଣିତ କହିଲେ ଅରୁଣିତ, ଅରୁଣିତ ଲାଲ ବର୍ଣ୍ଣ। ମହାମତି କହିଲେ ମହତ ବ୍ୟକ୍ତି, ମହାମତି। ଆର୍ତ କହିଲେ ଆତୁରତା ବା ଦୁଃଖ। ଉତ୍ତରିଲେ ମାନେ ଉତ୍ତର ଦେଲେ। ଶୁଶ୍ରୁ ଅର୍ଥ ଦାଢ଼ି। ପ୍ରଶାନ୍ତି ଅର୍ଥ ଆନନ୍ଦ, ତୃପ୍ତି। ନିକି ଅର୍ଥ ସତେ, ସମ୍ଭବତଃ, ଯେଭଳି। ରୋଷ ଅର୍ଥ କ୍ରୋଧ ବା ରାଗ, ରୋଷ କରିବା ହେଲା। ରୁଷିବାରୁ ରୋଷ କୁହନ୍ତି, ରୁଷିଛି। ରୋଷ କରିବା ଅର୍ଥ କ'ଣ? କ୍ରୋଧ ବା ରାଗିବା।
ରାଗିବା।
ଶାଣିତ ଅର୍ଥ ଧାରୁଆ। ଅଲଗା ଶବ୍ଦକୁ ବାଛିବ। ମାଧବ, କେଶବ, ବାସବ, ପାଶବ। ମାଧବ, କେଶବ, ବାସବ, ପାଶବ।
ବାସବ।
ପାଶବ କାହିଁକି ନା ମାଧବ, କେଶବ, ବାସ ସବୁ ଶ୍ରୀକୃଷ୍ଣଙ୍କ ନାମ। ପାଶବ ଅଲଗା, ପାଶବ ମାନେ ପାଷାଣ। ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ, ଉଚ୍ଚାରିଲେ। ଉତ୍ତରିଲେ ମାନେ ଉତ୍ତର ଦେଲେ, ପଚାରିଲେ ପ୍ରଶ୍ନ ପଚାରିଲେ, ଉଚ୍ଚାର କଲେ ଉଚ୍ଚାରଣ କଲେ, ସଞ୍ଚରିଲେ ବା ସଞ୍ଚୟ କରିବା, ଏଇଟା କ'ଣ ହବ?
ସଞ୍ଚରିଲେ।
ସଞ୍ଚରିଲେ ହବ। ମହାମତି, ମହାଭୀତି, ମହାସତୀ, ମହାଯତି। ମହାଭୀତି ମାନେ ଭୟ ଲାଗିବା, ଭୀତି ଅର୍ଥ ଭୟ। ଯେପରି ଉତ୍ ଯୁକ୍ତ ତରଳ ଉତ୍ତରଳ ହେବ, ସେପରି ଉଚ୍ କିତ ଉଚ ଉତ୍ ଯୁକ୍ତ ଚକିତ ଉଚ୍ଚକିତ।
ଉଚ୍ଚକିତ।
ଉଚ୍ଚାରଣ କେମିତି ଯିବ? ଉତ୍ ଯୁକ୍ତ ଚାରଣ, ଯେଉଁଠି ତ ହଲନ୍ତ ଆଉ ଅ ଲାଗିଗଲେ ଦ୍ୱିତୀୟ ଚ ହେଇଯିବ ହେଲା। ତ ହଲନ୍ତ ଆଉ ଚ ଲାଗିଗଲେ ଦ୍ୱିତୀୟ ଚ ହେଇଯିବ। ଉତ୍ ଯୁକ୍ତ ଚକିତ ଉଚ୍ଚକିତ। ଉତ୍ ହଲନ୍ତ ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ।
ଉଚ୍ଚାରଣ।
ମଧୁମେୟ ଅର୍ଥ ମଧୁମେୟ ସ୍ୱର, ତିମିରିତ ଘର, ସ୍ଫୁରିତ ଅଧର, ଏଟା ହେଲା ଜୈନ ଶବ୍ଦ। ଶୋକାତୁରା ଜନନୀ, ଉତ୍ତରଳ ଅଶ୍ରୁ, ପାଶବ ପ୍ରୟାସ।